ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପେ ସଂକ୍ରମିତ ହୋଇଚାଲିଛି। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସଂକ୍ରମଣର ବୃଦ୍ଧି ପାଉଛି। ସରକାର ଯେତେ କଟକଣା ଜାରି କଲେ ମଧ୍ୟ ଲୋକେ ମାନିବାକୁ ନାରାଜ। ବଜାରଘାଟରେ ପ୍ରବଳ ଜନଗହଳି ସହ ବିନା ମାସ୍କରେ ଲୋକେ ବୁଲୁଥିବା ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲାରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀଙ୍କ ମନ୍ଦିର ସପ୍ତାହରେ 3 ଦିନ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ପୋଲିସ ଷ୍ଟାଫ୍, ରାଜସ୍ୱ ବିଭାଗର ଏକ ଟିମ୍ ଅଚାନକ ଗୁଣୁପୁର ସହର ତଥା ବଜାରର ବିଭିନ୍ନ bank, bus stand, shopping mall, hospital ଓ ଜନଗହଳି ସ୍ଥାନକୁ ଯାଇ ଜନସାଧାରଣଙ୍କୁ ମାସ୍କ ବ୍ୟବହାର, ସାମାଜିକ ଦୂରତା, ସତର୍କ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ଲୋକମାନଙ୍କୁ ସଚେତନ କରାଯାଇଛି। ଆଗାମୀ ଦିନରେ ଲୋକେ ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ଦୀର୍ଘ ଏକ ବର୍ଷ ପରେ ଗୁଣୁପୁର ଅଭିମୁଖେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ପ୍ରଥମ କରି ବିଶାଖାପାଟଣା ଗୁଣୁପୁର ସ୍ପେଶାଲ ବିଦ୍ୟୁତ୍ ଚାଳିତ ଟ୍ରେନ୍ ଗୁଣୁପୁର ଷ୍ଟେସନରେ ପହଞ୍ଚିଥିଲା। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ 23 ତାରିଖରୁ ଏହି ଶତାୟୁ ରେଳପଥର ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା। ପୁନର୍ବାର ଟ୍ରେନ୍ ଆସିଥିବାରୁ ସ୍ଥାନୀୟ ଲୋକମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରତୀକ୍ଷା ପରେ କରୋନାକୁ ନେଇ, ସଂକ୍ରମଣକୁ ନେଇ ଯେଉଁ ଟ୍ରେନ୍ ଚଳାଚଳ ବନ୍ଦ ହେଇଥିଲା, ସେଥିପାଇଁ ଗୁଣୁପୁର ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ମୁଖ୍ୟତଃ ଗୁଣୁପୁରର ଜନସାଧାରଣ ବିଶାଖାପାଟଣାର ସମସ୍ତ ହସ୍ପିଟାଲ ଉପରେ ନିର୍ଭର କରୁଥିବା ଯୋଗୁଁ ଗୁଣୁପୁରବାସୀଙ୍କୁ ହସ୍ପିଟାଲରେ ଯିବା ଆସିବାରେ ଯେଉଁ ପ୍ରକାର ଖର୍ଚ୍ଚାନ୍ତ ହେଉଥିଲା, ଆଜିର ଦିନରେ ଟ୍ରେନ୍ ଚଳାଚଳକୁ ନେଇ ଗୁଣୁପୁରବାସୀ ଅତ୍ୟନ୍ତ ଖୁସି। କାରଣ ସୁବିଧାରେ ଲୋକେ ହସ୍ପିଟାଲରେ ଯା ଆସ କରିପାରିବେ ଏବଂ ରେଳ ଚଳାଚଳ ପ୍ରତି ଯେଉଁ ସୁବିଧା କରାଯାଇଛି, ସେଥିପ୍ରତି ଗୁଣୁପୁରବାସୀ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଉଛନ୍ତି।
ଗୁଣୁପୁରବାସୀ ମୁଖ୍ୟତଃ ସ୍ୱାସ୍ଥ୍ୟ ଓ ବ୍ୟବସାୟ ପାଇଁ ଆନ୍ଧ୍ରରୁ ବିଶାଖାପାଟଣା ଉପରେ ନିର୍ଭର କରୁଥିବା ଯୋଗୁଁ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆସନ୍ତା 23ରୁ ଗୁଣୁପୁର ପୁରୀ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ ବୋଲି ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।